ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି 12 ତାରିଖ, 6 ମାସ 2026। ଚାଲନ୍ତୁ ଜାଣିନେବା ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଦେଶ ଓ ବିଦେଶରୁ। ଖବର ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ବଡ଼ ଘୋଷଣା। ବଢ଼ିଲା ନିଟ୍ ୟୁଜି ପରୀକ୍ଷା ସମୟ ଅବଧି। ନିଟ୍ ପରୀକ୍ଷା ସମୟ ଅବଧି 195 ମିନିଟକୁ ବୃଦ୍ଧି। 21 ତାରିଖରେ ଅପରାହ୍ନ 2ଟାରୁ 5ଟା 15 ମିନିଟ ଯାଏ ହେବ ପରୀକ୍ଷା। ନିଟ୍ ପରୀକ୍ଷାର୍ଥୀମାନଙ୍କୁ ମିଳିବ ଅତିରିକ୍ତ 15 ମିନିଟ ସମୟ। ପରବର୍ତ୍ତୀ ଖବର, ଭାରତୀୟ ସୁଟିଂ କୋଚ୍ ଯଶପାଲ ରାଣାଙ୍କ ପରଲୋକ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 49 ବର୍ଷ ବୟସରେ ଦେହାନ୍ତ। 1994 ଏସିଆନ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ଥିଲେ ଯଶପାଲ। ଯଶପାଲଙ୍କ ଦେହାନ୍ତ ନେଇ ଏନ୍ଆର୍ଆଇ ସଭାପତି କଳିକେଶ ନାରାୟଣ ସିଂହ ଦେଓଙ୍କର ସୂଚନା। ଜର୍ମାନୀରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରୁ ଫେରିବା ବେଳେ ଅସୁସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଧକ୍କା। ମୀନାକ୍ଷୀ ନଟରାଜଙ୍କ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସର୍ବୋଚ୍ଚ କୋର୍ଟ। ମୀନାକ୍ଷୀ ହାଇକୋର୍ଟରେ ଆବେଦନ କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଥିଲା। ପରବର୍ତ୍ତୀ ଖବର, 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେଜିରୁ ପିଜି ଯାଏ ମିଳିବ ଦେୟମୁକ୍ତ ଶିକ୍ଷା। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ପ୍ରଥମ ରାଜ୍ୟ ଭାବେ କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ମିଳିବ। ପରବର୍ତ୍ତୀ ଖବର, ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର କହିଲେ ମୁଖ୍ୟମନ୍ତ୍ରୀ। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଛି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କ ତ୍ରୁଟି ସୁଧୁରିଛି। 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଗୋଟିଏ ମାସରେ ନହେଲେ ବି 3 ମାସର ଭତ୍ତା ଏକା ସଙ୍ଗେ ମିଳିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶୁକ୍ରବାର ରାଜ୍ୟର ଉତ୍ତର ଭାଗ ଦେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିଛି। ମୌସୁମୀ ଆସିବା ସହିତ ଆଗାମୀ ଦିନରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ପାଗ ସକ୍ରିୟ ରହିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ୟୁଟର୍ନ। ଧମକର କେତେ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ସପ୍ତାହାନ୍ତରେ ୟୁରୋପରେ ହୋଇପାରେ ଐତିହାସିକ ଚୁକ୍ତି। ଇରାନ କହିଲା, ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଖରା ବର୍ଷାର ଲୁଚକାଳି ଖେଳ। ଜୁନ 16ରୁ ବଦଳିବ ପାଗର ମିଜାଜ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା ମୁହାଁ ହେବ ମୌସୁମୀ। 2ରୁ 3 ଦିନରେ ଓଡ଼ିଶାରେ ଛୁଇଁବ ମୌସୁମୀ। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ଗୁରୁବାରଠୁ ସକ୍ରିୟ ହେଲା ଏଲ ନିନୋ। ସବୁଠାରୁ ବଡ଼ ଏଲ ନିନୋ ମଧ୍ୟରେ ଗଣନୀୟ ହେବାର ସମ୍ଭାବନା ରହିଛି। ଆଗମନ ସମ୍ପର୍କରେ ଘୋଷଣା କଲା ଆମେରିକା ଏନ୍ଓଏଏ। ପରବର୍ତ୍ତୀ ଖବର, ଅହମ୍ମଦାବାଦ ପ୍ଲେନ୍ କ୍ରାଶକୁ ପୂରିଛି ବର୍ଷେ। ଠିକ୍ ବର୍ଷ ତଳେ ଆଜିର ଏହି ଦିନର ଏୟାର ଇଣ୍ଡିଆ ବିମାନ AI171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକାଧିକ ଆହତ ହୋଇଥିଲେ। ଗୁଜୁରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ କରି ଲଣ୍ଡନ ଯାଉଥିବା ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀ ଖବର, ରାହୁଲ ଦ୍ରାବିଡ଼ଙ୍କ ସାନ ପୁଅ ଅନୟ ଦ୍ରାବିଡ଼ଙ୍କୁ ବଡ଼ ସଫଳତା ମିଳିଛି। 19 ବର୍ଷରୁ କମ୍ ଟିମ୍ ଇଣ୍ଡିଆର ଦିନିକିଆ ଦଳରେ ସାମିଲ ହୋଇଛନ୍ତି। ୱିକେଟ କିପର ବ୍ୟାଟର ଭାବେ ଦଳରେ ସ୍ଥାନ ପାଇଛନ୍ତି। ଘରୋଇ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଚୟନ ହୋଇଛି। ପରବର୍ତ୍ତୀ ଖବର, ମହିଳା ଟି-20 ବିଶ୍ୱକପ୍ ଦଶମ ସଂସ୍କରଣ ଆଜିଠାରୁ ଲଣ୍ଡନରେ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ଇଭେଣ୍ଟ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 12ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ପର୍ଯ୍ୟନ୍ତ 33ଟି ମ୍ୟାଚ୍ ଖେଳାଯିବ। ଆୟୋଜକ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ବାଂଲାଦେଶ 28ରେ ଅଷ୍ଟ୍ରେଲିଆକୁ ଭେଟିବ। ଭାରତକୁ ଟାଇଟେଲ ଫେଭରିଟ୍ ଭାବେ ବିବେଚନା କରାଯାଉଛି।